ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି, ଯାହାକି ଦଶମ ଶ୍ରେଣୀ ରେଜଲ୍ଟ କେବେ ବାହାରିବ ତା ଫାଇନାଲ୍ ଡେଟ୍ ଆସିଯାଇଛି। ପୁରା କନଫର୍ମଲି ଏଇ ଡେଟ୍ରେ ରେଜଲ୍ଟ ବାହାରିବ। ଆପଣଙ୍କୁ ପ୍ରମାଣ ସହିତ ପୁରା ଡିଟେଲ୍ସ ସେଇ ଭିଡ଼ିଓରେ ବତାଇବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପୂର୍ବରୁ ଦଶମ ଶ୍ରେଣୀ ରେଜଲ୍ଟ ବାହାରିବାକୁ ନେଇ ବହୁତ ସାରା ଡେଟ୍ ଆସିଥିଲା, ଯାହାକି ଫନି ବାତ୍ୟା ପାଇଁ ସେଇ ଡେଟ୍ରେ ରେଜଲ୍ଟ ବାହାରି ପାରିନଥିଲା। କିନ୍ତୁ ଏବେ ଫାଇନାଲ୍ ଡେଟ୍ ସମସ୍ତଙ୍କ ପାଇଁ ଆସିଯାଇଛି, ପୁରା କନଫର୍ମ ଏହି ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରିବ। ଚାଲନ୍ତୁ ପ୍ରୁଫ୍ ସହିତ ଦେଖିବା। ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ୱେବସାଇଟ୍ରେ ଆପଣମାନେ ଯଦି ଦେଖିବେ ସେଠି କନଫର୍ମେସନ୍ ଡେଟ୍ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ BSE Odisha result 2019 on May 20, ମାନେ ମେ 20 ତାରିଖ ଦିନ BSE Odisha result ବାହାରିଯିବ। କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣମାନେ ଯାଇକି ଅଫିସିଆଲ ସାଇଟ୍ bseodisha.nic.in ନହେଲେ odisharesults.in ସେଇ ସାଇଟ୍କି ଯାଇକି ଆପଣମାନେ ରେଜଲ୍ଟ ଦେଖିପାରିବେ। ପୁରା କନଫର୍ମେସନ୍ ଅଛି। ଆପଣମାନେ ଦେଖିପାରୁଥିବେ Odisha matric result 2019 will be declared on May 20 2019, ମାନେ ମେ 20 ତାରିଖ ଦିନ ଆପଣଙ୍କ ରେଜଲ୍ଟ ବାହାରିଯିବ। 9:30 AMରୁ ଅଫିସିଆଲି ଅପଡେଟ୍ ଆପଣମାନେ ପାଇଯିବେ BSE Odisha official ସାଇଟ୍ରେ। ଆପଣମାନଙ୍କୁ ଦୁଇଟା ଅଫିସିଆଲ ସାଇଟ୍ ଅଛି, bseodisha.nic.in ନହେଲେ odisharesult.nic.in ଆପଣମାନେ ଯାଇକି roll number, date of birth ଦେଇକି ରେଜଲ୍ଟ ଦେଖିପାରିବେ। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ, କାହିଁକିନା ସମସ୍ତେ ଇନଫର୍ମେସନ୍ ପାଇପାରିବେ। ମେ 20 ତାରିଖ, ଆଜି 17 ତାରିଖ, ଆଉ 3 ଦିନ ରହିଲା। ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯାଆନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ରେଜଲ୍ଟ ଭଲ ହଉ, ସମସ୍ତେ ଭଲ ରେଜଲ୍ଟ କରନ୍ତୁ ମୁଁ ଆଶା କରୁଛି। Thank you, best of luck to all.